ନିଆଁ ଜଳିବ, ନିଆଁ ଜଳିବ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ।
ହେ, କଣ ଯାଉଛୁ କିରେ ଉତ୍ପାତ? ହେଁ?
ତୁ ପାତ।
ହରେ, ଘରେ ବସିଲା ଯାକ ସଜରେ ବହୁଛି, ହେ ବାହାରକୁ ଗଲାବେଳେ 12 ପ୍ରକାର ହେଇକି ଆଉଛି। ହରେ, ଛତୁଆ ଟିକେ ଖାଇକି ଯାଇଥିଲୁ ଯେ ତୁ କୋଉଠି ନିଆଁ ଲଗେଇକି ଆଇଲୁଣୁ? ଯଦି ବିରିୟାନୀ ଖାଇକି ଯାଇଥାନ୍ତୁ କଣ କରିଥାନ୍ତୁ କିରେ?
ନିଆଁ ଲାଗିନି, ନିଆଁ ଲାଗିବ।
ହରେ, ଶିକ୍ଷକ ସଂଘ ନିଆଁ ଲଗେଇଛି, ନିଭିବାକୁ ନାହିଁ। ତୁ ତ ଶିକ୍ଷକ ନୁହଁ, ବାନା ବାତରା ହେଇକି ବୁଲୁଛୁ। ତୁ ପୁଣି ନିଆଁ କୋଉଠୁ ଆଣୁଛୁ ଲଗେଇଲୁ?
କଣ ବାନା ବାତ୍ରା ହିଁ ବୁଲୁଛୁ? ଆମେ ନିଆଁ ଏଇଥିପାଇଁ ଲଗେଇବୁ, ଏଇଥିପାଇଁ ଆନ୍ଦୋଳନ କରିବୁ। ସରକାର ଆମ ଛାତ୍ର ସଂସଦ ନିର୍ବାଚନ ବନ୍ଦ କରୁଛନ୍ତି, ଜାଣିଛ ନା ଜେଜ?
ଭଲ ଲାଗିଲା ବାପା ଖବରଟା।
କଣ ତମକୁ ଖବରଟା ଭଲ ଲାଗିଲା?
ଆରେ, କଲେଜରେ ନିର୍ବାଚନ, କଲେଜରେ ନିର୍ବାଚନ ବନ୍ଦ ହବାରୁ ଖୁସି ମୋ ମନ, ଖୁସି ମୋ ମନ, ତୁ ପଢ଼ାରେ ରଖିବୁ ଧ୍ୟାନ। ହେଇଟି ଜାଣିଛୁ ନା, ଯଦି ପ୍ରାର୍ଥୀ ହେଇଥାନ୍ତୁ ତୁ, ଯଦି ପ୍ରାର୍ଥୀ ହେଇଥାନ୍ତୁ, ଭୋଜି ଭାତ କରି ଉଡେଇଥାନ୍ତୁ, ଉଡେଇଥାନ୍ତୁ, ତୁ ବରବାଦ ହେଇଥାନ୍ତୁ। ସରକାର ଗୋଟେ ବୁଦ୍ଧିମାନ କାମ କରିଛି।
ଜେଜ, ତମେ ଖୁସି ହଉଛ, ମୋ ଦେହରେ ନିଆଁ ଜଳି ଯାଉଛି।
ତୁ କଣ କହୁଛୁ?
ନିଆଁ ଜଳିବ, ଆନ୍ଦୋଳନ ହବ।
ତେବେ ତୁ ନିଆଁ ଲଗେଇବୁ, ତ ବୟସ ଅଛି, ନିଆଁ ଲଗେଇବୁ। ଆରେ, 6 ବର୍ଷ ହେଲା ଏଇ କଲେଜ ଇଲେକ୍ସନ ବନ୍ଦ ହେଲାଣି, ତୁ ଆଜି ଯାଏଁ କୋଉଠି ଥିଲୁ କିରେ?
ମୁଁ 6 ବର୍ଷ ତଳେ ସ୍କୁଲରେ ଥିଲି।
ହଁ।
ତାପରେ କଲେଜକୁ ଆସିଲି। ତମେ ଜାଣିଛ ଜେଜ, କେତେ ଆଶା ଏ ମନରେ ବାନ୍ଧିଥିଲି।
ଆଚ୍ଛା।
କଲେଜରେ ପ୍ରେସିଡେଣ୍ଟ ହେବି। ଆମ ଲେଡିଜ ହଷ୍ଟେଲ ରୁବିକି ଦାୟିତ୍ୱ ଦେଇଥିଲି ସେ ରିବନ ଫିତା ବାଣ୍ଟିବାକୁ। ଲିପିକି ଦାୟିତ୍ୱ ଦେଇଥିଲି ଲିପଷ୍ଟିକ୍ ବାଣ୍ଟିବାକୁ। ଆମ ବାପିକି ଦାୟିତ୍ୱ ଦେଇଥିଲି ବଏଜ ହଷ୍ଟେଲରେ ଚିକେନ ଚାଉମିନ ବାଣ୍ଟିବାକୁ। ସବୁ ଜବାବ ମୋର ଫେଲ ହେଇଗଲା, ବର୍ବାଦ ହେଇଗଲି ମୁଁ।
କୋଟିପତି ଘରର ଛୁଆଟା ତ ଜବାବ କରିଥିଲା, ବହୁତ ରୋଜଗାର ତ।
ସେମିତି କହିବୁନି।
କହିଲା ଜବାବ ଦେଇକି ଆଇଛି। ସରକାର ହଜାରେ ଜବାବ ଦେଇକି ଗୋଟିଏ ପ୍ରତିଶ୍ରୁତି ରଖୁନାହାନ୍ତି, ତାଙ୍କ ଜବାବ ଫେଲ ହେଲେ ବାଧୁନି, ୟାକୁ ଭେଦି ଯାଉଛି କମ ଜବାବ ତୋର।
ଜେଜ, ମୁଁ କହୁଛି, ମୁଁ ସେମିତି କହିବନି ହେଲା।
ଏ ଜାଣିଛୁ,
କେତେ ଆଶା କରିଥିଲି ଜାଣିଛ? ପ୍ରେସିଡେଣ୍ଟ ହେଲା ପରେ କଣ ହେଇଥାନ୍ତା ଜାଣିଛ ନା?
ହେଁ?
କଲେଜରେ ଆନୁଆଲ ଫଙ୍କସନ ହେଇଥାନ୍ତା।
ତୁ କଣ ତାଡ଼ିଥାନ୍ତୁ?
ନାଚ ଗୀତ ହେଇଥାନ୍ତା, ମୁଁ ଭାଷଣ ଦେଇଥାନ୍ତି, ପିଲାମାନେ ସବୁ ଭାଷଣ ବସି ଶୁଣିଥାନ୍ତେ, ମୁଁ ନେତା ଭଳିଆ ଲାଗିଥାନ୍ତା ମତେ ଜେଜ।
ତୁ ଭାଷଣ?
ନେତାମାନେ ମୋ ପାଖକୁ ଫୋନ କରିଥାନ୍ତେ, ଗାଡ଼ି ପଠେଇଥାନ୍ତେ, ଟଙ୍କା ପଠେଇଥାନ୍ତେ। କଲେଜରେ ମୁଁ ଯେତେବେଳେ ଭାଷଣ ଦଉଥାନ୍ତି, ପିଲାମାନେ କେତେ ଖୁସି ହେଇଥାନ୍ତେ, ତମକୁ ଗର୍ବ ଲାଗିଥାନ୍ତା।
ରଖ ତୋ ଭାଷଣ, ତୁ ବହୁତ ଭାଷଣ ଦଉଛୁ, ତୋ ଭାଷଣ ମତେ ଆଉ ଭଲ ଲାଗୁନି।
ତମକୁ ଭଲ ଲାଗୁନଥିବ।
ଆରେ, ଘରେ ପଡ଼ିଗଲେ ତତେ ମୁଁ ଟେକିକି ଉଠେଇବା ଲୋକ। ହେଁ, ତୁ କଲେଜକୁ କେମିତି ଟେକିବୁ ମୁଁ ଜାଣିନି।
ଏ ଜେଜ, ସେମିତି କହିବନି। କଲେଜକୁ କେତେ ଏମିତି ଟେକିକି ଧରିଥିଲେ ଜାଣିଛ ନା?
ହଁ, ତୁ ତ ଟେକି ପକେଇବୁ କା?
କଲେଜରେ ରାଜନୀତି କରିଥିଲେ ବୋଲି ଆଜି ସେ ରାଜ୍ୟର ରାଜନୀତି କରୁଛନ୍ତି। କଲେଜରେ କେତେ ନେତା ବାହାରିଛନ୍ତି ଛାତ୍ର ନିର୍ବାଚନରୁ ଜାଣିଛ ନା?
ନା, ତୁ ତ ଏଇଠି କଲେଜରେ ଯାଉ ଯାଉ ଜାଣିଗଲୁଣୁ ଆଉ।
ଜାଣିଛୁ, ମୋ ପାଖରେ ଲିଷ୍ଟ ଅଛି, ଦେଖିବ ଜେଜ।
କଣ କହୁଛୁ?
ଦେଖ ଦେଖ, ଜୟଦେବ ଜେନା।
ଜୟଦେବ ଜେନା।
ନିରଞ୍ଜନ ପଟ୍ଟନାୟକ। ଧର୍ମେନ୍ଦ୍ର ପ୍ରଧାନ।
ହଁ, ରଖ ହେବ।
ହଁ, ଆହୁରି ଅଛନ୍ତି, ରଖିବି।
ଆଣି ମତେ ଜନଗଣନା କାଗଜ ପଢିଲା।
ପଢି ଦିଏ, ଦେଖିବ କେତେ ଲମ୍ବା ଲିଷ୍ଟ। ଅରୁଣ ସାହୁ, ରାଜା ସ୍ୱାଇଁ, ପ୍ରତାପ ଜେନା, ଏମାନେ ସବୁ କଲେଜରେ ରାଜନୀତି କରୁଥିଲେ।
ଥାଉ। ଆଉ?
ଆଜି ସିଏ ବଡ ବଡ ରାଜନେତା ହେଇ, ମନ୍ତ୍ରୀ ହେଇ, ନେତା ହେଇ ରାଜ୍ୟକୁ ଚଳଉଛନ୍ତି, ଜାଣିଛ ନା?
କଣ କହୁଛୁ?
ଆଉ କଣ?
ହରେ, ସମସ୍ତେ ତ ଓଡ଼ିଶାବାସୀ ଜାଣିଛନ୍ତି ଓଡ଼ିଶାକୁ ଜଣେ ଚଲଉଛି, କାଇଁ ୟାଙ୍କ ନାଁ ତ ଏଥିରେ ନାହିଁ ରେ ବାପା।
ତମେ ତ ଖାଲି ହଁ?
ଅଛି। ତୁ ଯୋଉ ଭାବୁଛୁ ତାଙ୍କ ନାଁଟା ଅଛି, ତାଙ୍କର କୋଉଥିରେ ନାଁ ଅଛି କହିଲୁ?
କୋଉଥିରେ?
ମୁଣ୍ଡରେ ଲୁଗା ଦେଇକି ଖୁଣ୍ଟି ଖୋଳିବାରେ, ମାନେ ଟେଣ୍ଟ ଟାଣିବାରେ, ଚୌକି ପକେଇବାରେ, ଲୋକ ଯୋଗାଡ଼ କରିବାରେ, ଭୋଜି ଭାତ କରିବାରେ, ଏମିତି ସବୁ ନାଁ ଅଛି।
ସେମିତି କହିବନି ହେଲା। ସେଇଠୁ ମୁଁ ଇନ୍ସପାୟାର ହେଇଛି, ଜାଣିଛ ନା?
ଓ, ସେଇମାନଙ୍କ ଆଦର୍ଶରେ ତୁ ଅନୁପ୍ରାଣିତ ହେଇ ତୁ ତ ଯାହା କରିବୁ କରିବୁ, ମୋ ନାଁ ବି ବର୍ବାଦ କରିବୁ ରେ ବାପା।
ତମେ କମ ବଡ ଲୋକଟା ତ, ତମ ନାଁକୁ ମୁଁ ବର୍ବାଦ କରିଦଉଛି।
କଣ?
ଏ ବୁଝିଲ ଜେଜ, ପ୍ରେସିଡେଣ୍ଟ ହେଇଥାନ୍ତି ହେଲା, ପୁରା ଫଙ୍କସନ ମୋ ପାଇଁ ହେଇଥାନ୍ତା, ପୁରା ରାଲି ହେଇଥାନ୍ତା, ମୁଁ ଗାଡ଼ିରେ ବସିଥାନ୍ତି, ଫୁଲମାଳ ପକେଇଥାନ୍ତି, ପିଲାମାନେ ସବୁ ଡିଜେ ବଜେଇ ନାଚ କୁଦ କରିଥାନ୍ତେ, କି ଖୁସିରେ ତମ ଗର୍ବରେ ଛାତି ଫାଟି ଯାଇଥାନ୍ତା।
ହଁ? ତୁ ଆଉ ନାଚ ନା ବାପା। କିରେ, ତୁ ପରା ନାଚି କୁଚିକିରି ଅବସ୍ଥା ରଖିନୁ ରେ ଏଇ ବର୍ଷ 2 ବର୍ଷ ତଳେ।
କୋଉଠି ବା?
ମନେ ପଡୁନି?
କଣ ମୁଁ ଜାଣିପାରୁନି।
ଆରେ, ବିଜୁ ଯୁବ ବାହିନୀରେ ନାଚିଥେଲୁ, ବିଜେଡି ଦଳରେ ପଶିଥେଲୁ, ଯୁବ ବାହିନୀରେ ନାଚିଥେଲୁ, ବିଜେଡି ଦଳରେ ପଶିଥେଲୁ, ଆଉ ନାଚ ଗୀତ ଲୋଡ଼ା ନାହିଁ, ତତେ ପ୍ରାଇଜ ଦବାକୁ ଟଙ୍କା ନାହିଁ। ଆଉ ନାଚ ଗୀତ ଲୋଡ଼ା ନାହିଁ, ତତେ ପ୍ରାଇଜ ଦବାକୁ ଟଙ୍କା ନାହିଁ। ତୁ ଛାଡ଼ି ଦେ କଲେଜ ରାଜନୀତି, ଭଲ ନାହିଁ ଏବେ ପରିସ୍ଥିତି। ତୁ ଛାଡ଼ି ଦେ କଲେଜ ରାଜନୀତି, ଭଲ ନାହିଁ ଆଉ ପରିସ୍ଥିତି। ଏ ବାପା, ଅନୀତି କି ନୀତି କରେ ନାହିଁ କି ଏଇଭଳିଆ ରାଜନୀତିରେ ପଶେ ନାହିଁ। ପାଠ ପଢ, ଘରେ ବସ। ବାର ଆଡୁ କଳି ପୁରେଇବୁ, ଘରେ ଥାନାରେ ବନ୍ଧା ହେଇକି ଯିବୁ। ମୁଁ ମୁଣ୍ଡିଆ ଜୁହାର ମାରିକି ତତେ ମୁକୁଳେଇବି, ଆଉ ମୋ ନାକ ନିଶ ତଳେ ପକେଇବୁ।
ତମର କମ ବଡ଼ ନିଶ ଅଛି? ତମେ ମୋ ଜେଜେ ହବା ତ ନ ତମ ଠାରୁ ଭଲ ଦାମ ବାବୁ, ଜାଣିଛ ନା? ମୋ ଜେଜେ ହେଇଥାନ୍ତେ, ମୁଁ ଆଜି ଖୁସି ହେଇଥାନ୍ତି।
ଦେଖିବ।
ଦାମ ବାବୁ ଆମ କଲେଜ ପିଲାଙ୍କୁ ସପୋର୍ଟ କରି କହିଛନ୍ତି, ଜାଣିଛ ଜେଜ?
ଆରେ, ମୋ ଭଳିଆ ଜେଜେକୁ ତୁ ନିନ୍ଦା କରୁଛୁ?
ଆଉ ଦାମ ବାବୁ ଆମ କଲେଜ ପିଲାଙ୍କୁ ସପୋର୍ଟ କରି କହିଛନ୍ତି, ଯଦି ସାଧାରଣ ନିର୍ବାଚନରେ ଗଣ୍ଡଗୋଳ ହଉଛି, ମାରପିଟ ହଉଛି, ମଦ ପାଣି ବଣ୍ଟା ହଉଛି, କାହିଁ ସିଏ ନିର୍ବାଚନ ତ ବନ୍ଦ ହଉନି? କଲେଜରେ ଯଦି ମାରପିଟ ଟିକେ ଗଣ୍ଡଗୋଳ ଟିକେ ହେଇଗଲା, କାହିଁ କଲେଜ ନିର୍ବାଚନ ବନ୍ଦ ହବ? କେତେ ସୁନ୍ଦର କଥା ସେ ଆମକୁ ଇଏରେ କହିଛନ୍ତି।
ବଢିଆ ଲୋକ, ରାଇଟିଆ କଥା କହିବେ।
ଆଉ କଣ?
ହେଲେ କଣ ତାଙ୍କର ଆଉ ଦାମ ଅଛି? ଯୋଉ କଣ୍ଡିସନରେ ତାଙ୍କୁ ଦଳ ରଖିଛି, ତାଙ୍କ କଥାରେ ଆଉ କିଛି ଗୁରୁତ୍ୱ ରହୁନି। ବହୁତ କଥା, ଭଲ ଭଲ କଥା କହୁଛନ୍ତି, ହେଲେ ତାକୁ କଣ ଦଳ କାମରେ ଲଗେଇବ? କହିକ ଲାଭ ତାଙ୍କର?
ତାଙ୍କ କଥାରେ ସିନା ଗୁରୁତ୍ୱ ରହୁନି।
ଆଉ?
ଆଉ ତାରା ବାହିନୀପତି ଯୋଉ କଥା କହିଛନ୍ତି?
ତା ବାଇଆ, ସେ କଣ କହିବେ? ସେ କଣ ଶାସକ ଦଳ ଲୋକ ଆଉ ବିରୋଧୀ ଲୋକ?
ସେଇ ବିରୋଧିଆ କଥା କହିଛନ୍ତି ସେ।
କଣ କହିଛନ୍ତି?
ସିଏ କହିଛନ୍ତି, ପରିବାରବାଦ ରାଜନୀତିକୁ ଗୁରୁତ୍ୱ ଦେଉଥିବାରୁ ଏମାନେ ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରୁଛନ୍ତି। କାହିଁକି ନା ଯଦି ଛାତ୍ର ସଂସଦ ନିର୍ବାଚନ ହେଲା, କଲେଜରୁ ସବୁ ଭଲ ଭଲ ନେତା ବାହାରିବେ, ଆଉ ପରିବାରରେ ଆଉ ରାଜନୀତି କେହି କରିପାରିବେନି। ସେଥିପାଇଁ ଏ ପ୍ଲାନ୍ କରି ବନ୍ଦ କରିଦେଇଛନ୍ତି।
ତୁ ଜାଣିନୁ କିରେ ବାପା, ପାରିବାରିକ ରାଜନୀତି ହଉଛି ବର୍ତ୍ତମାନ ରାଜନୀତିର ଗୋଟେ ବିଶେଷ ଅଙ୍ଗ।
ହଁ ବା।
ଏ ପରମ୍ପରାଟାକୁ ସେ କଣ ବନ୍ଦ କରିଦେବେ? ଆରେ, ରଜା ପୁଅ ରଜା ହବ, ମନ୍ତ୍ରୀ ପୁଅ ମନ୍ତ୍ରୀ ହବ, ଆଉ କଣ ଏ ବାହାର ବାଜ୍ୟ ଲୋକ ଯିଏ ଚାଷୀ ମୂଲିଆ ପିଲା ସିଏ ମନ୍ତ୍ରୀ ହେଇଯିବେ କି ନେତା ହେଇକି ବାହାରିବେ, ଏଟା କଣ ତାଙ୍କୁ ଭଲ ଲାଗିବ?
ଆଉ ଯୋଉ ସୌମ୍ୟ ବାବୁ ଯୋଉ କଥା ଏଇ ଛାତ୍ର ସଂସଦ ନିର୍ବାଚନକୁ ନେଇ 4 ବର୍ଷ ତଳୁ ଉଠେଇଲେଣି, କାହିଁ ତାଙ୍କ କଥା ତ କେହି ଶୁଣିଲେନି କି ମୁଁ ଜେଜେ, ମୁଁ ବୁଝିପାରୁନି।
ଆରେ, ସିଏ ତ ଯୋଉ କଣ୍ଡିସନରେ ଅଛନ୍ତି ତାଙ୍କ କଥା ଛାଡ଼, ଏ ଚାରି ଆଙ୍ଗୁଳୁ କଣ କାଗଜରେ ଲେଖିଥିଲେ ଯେ ତାଙ୍କୁ ଏକାଲଗେ ଚାରି ଚକା ଦୂରରେ ମାନେ ଦଳରୁ ବାହାର କରି ରଖିଛନ୍ତି। ଆଉ ସିଏ କଣ କହେ, ତାଙ୍କ କଥାରେ ତୁ ଗୁରୁତ୍ୱ ଦଉଛୁ?
ଆଲୋ ଜେଜ, ତା ମାନେ ଆମ କଲେଜ ରାଜନୀତି କଣ ବୁଡ଼ିଯିବ?
ବୁଡ଼ିଯିବ ମାନେ ବୁଡ଼ି ସାଇଲାଣି ରେ ବାପା।
ବୁଡ଼ି ସାରିଲାଣି?
ନିର୍ମଳ ବୁଡ଼ି ସାଇଲାଣି।
କେବେଠୁ କଣ?
କି ରେ, ଯୋଉଦିନଠୁ ହେଲିକପ୍ଟରରେ ସାର୍ ଆଇଲାଣି, ଆଉ ତମ କଲେଜ ପିଲା ଯୋଉ ଭଳିଆ ଉଦ୍ବାଜି ହେଇକି ଡ୍ୟାନ୍ସ କରୁଛ, ସେଲ୍ଫି ଉଠଉଛ, ହ୍ୟାଣ୍ଡସେକ୍ କରୁଛ, ନାଚ ଗୀତ କରିକି ଯୋଉ ଭଳିଆ ବୋବାଲିଆ କରୁଛ, ଆଉ କଲେଜ ଇଲେକ୍ସନ ହେଇଥିଲା ଆଉ କଣଟେ ଅଧିକା କରିପାରିଥାନ୍ତ କି? ସେଟାକୁ ତମର କଲେଜ ଇଲେକ୍ସନ ଭାବ।
କିନ୍ତୁ ଜେଜ, ଆମେ କିଛି ଶୁଣିବୁନି।
କଣ ତଡ଼ି ପକେଇବୁ?
କଲେଜ ଇଲେକ୍ସନ ବନ୍ଦ ହେଲା ମାନେ ଆମେ ଆନ୍ଦୋଳନ କରିବୁ, ନିଆଁ ଜାଳିବୁ। ସରକାର, ଆମ ଦାବି ତମେ ମାନି ନିଅ, ମନମୁଖୀ ଶାସନ ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ, ନିଆଁ ଜଳିବ।
ତୁ ନିଆଁ ନିଭେଇବୁ ନା ମୁଁ ନିଜେ ନିଭେଇବି?
ତୁ ନିଆଁ ଲିଭେଇବୁ ନା ମୁଁ ନିଜେ ହିଁ ନିଆଁ ଲିଭେଇ ଦେବି? ମତେ ଲାଗୁଛି ଆଉ ରାଗ ଆସିଲେ ପୁରା ନାତିର ଜୀବନ ନିଆଁ ଲିଭେଇ ଦେବେ ଜେଜେବାପା। ବଦ୍ରି ସାର୍, ଆପଣ କଣ ମତାମତ ରଖିବେ?
ନେତାଟିଏ ହେବା ପାଇଁ, ନେତାଟିଏ ହେବା ପାଇଁ ଗୋଡ଼ କାଢ଼ି ବସିଛି ସେ, ରାଜନୀତି କରୁଛି। ମୋ ପୁଅ ନେତା ହୋଇଛି, ମୋ ପୁଅ ନେତା ହୋଇଛି, ମୋ ପୁଅ ନେତା। ଦୀପ୍ତି ନେତା ହଉ, ବ୍ରଜବିହାରୀ ସୁବୁଦ୍ଧିଙ୍କର ସବୁ ଦୁଃଖ ଚାଲିଯାଉ, ମନ୍ତ୍ରୀଟିଏ ମଧ୍ୟ ହଉ ବୋଲି ମୁଁ ଆଜି ଆଶା କରୁଛି।